ଥମୁନି ହାତୀ ଆତଙ୍କ। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି। ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ସମାଇଡିହି ଗାଁରେ ହାତୀ ପଶି ଆତଙ୍କ ମଚେଇଛି। ବ୍ୟାପକ କ୍ଷୟକ୍ଷତି କରିବା ସହିତ ନିରୀହ ନାବାଳିକାକୁ ନିର୍ମମ ଭାବେ କଚାଡ଼ି ମାରିଛି। ସେହିପରି ବେତନଟୀ ରେଞ୍ଜ ତାଡ଼ିକି ଗାଁର ଜଣେ ବୃଦ୍ଧ ଘରେ ଶୋଇଥିବା ବେଳେ ଘର ଉପରେ ହାତୀ ଆକ୍ରମଣ କରିବାରୁ କାନ୍ଥ ପଡ଼ି ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସେହିପରି ବାଙ୍ଗିରିପୋଷି ରେଞ୍ଜ ରୋଜାଲୋକା ବିଟ୍ ଅନ୍ତର୍ଗତ ସିର୍ସା ଗାଁର ଭବାନୀ ଶଙ୍କର ମହାନ୍ତଙ୍କ ଘର ଉପରେ ଆକ୍ରମଣ କରିବା ଦ୍ୱାରା ଘର କାନ୍ଥ ପଡ଼ି ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଥମୁନି ହାତୀ ଆତଙ୍କ। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି। ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ସମାଇଡିହି ଗାଁରେ ହାତୀ ପଶି ଆତଙ୍କ ମଚେଇଛି। ବ୍ୟାପକ କ୍ଷୟକ୍ଷତି କରିବା ସହିତ ନିରୀହ ନାବାଳିକାକୁ ନିର୍ମମ ଭାବେ କଚାଡ଼ି ମାରିଛି। ସେହିପରି ବେତନଟୀ ରେଞ୍ଜ ତାଡ଼ିକି ଗାଁର ଜଣେ ବୃଦ୍ଧ ଘରେ ଶୋଇଥିବା ବେଳେ ଘର ଉପରେ ହାତୀ ଆକ୍ରମଣ କରିବାରୁ କାନ୍ଥ ପଡ଼ି ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସେହିପରି ବାଙ୍ଗିରିପୋଷି ରେଞ୍ଜ ରୋଜାଲୋକା ବିଟ୍ ଅନ୍ତର୍ଗତ ସିର୍ସା ଗାଁର ଭବାନୀ ଶଙ୍କର ମହାନ୍ତଙ୍କ ଘର ଉପରେ ଆକ୍ରମଣ କରିବା ଦ୍ୱାରା ଘର କାନ୍ଥ ପଡ଼ି ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି।